ମାହାଙ୍ଗା ବଣୁଆଠାରେ ଥିବା ପେଟ୍ରୋଲ ପମ୍ପରେ ତୈଳ ଅପମିଶ୍ରଣକୁ ନେଇ ଗ୍ରାହକଙ୍କ ଅଭିଯୋଗ। ସାଲେପୁର:କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ବଣୁଆଠାରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣକୁ ଅଭିଯୋଗ କରିଛନ୍ତି ଗ୍ରାହକ। ସୂଚନା ଅନୁଯାୟୀ, ଆଜି ସକାଳୁ ବହୁ ଗ୍ରାହକ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭର୍ତ୍ତି କରି ମାତ୍ର 30ରୁ 40 ମିଟର ବାଟ ଯିବା ଭିତରେ ଗାଡ଼ି ସମ୍ପୂର୍ଣ୍ଣ ଷ୍ଟାର୍ଟ ବନ୍ଦ ହୋଇଯାଇଥିବା ବେଳେ ଗ୍ରାହକମାନେ ନିକଟସ୍ଥ ଗ୍ୟାରେଜରେ ଦେଖାଇବାରୁ ତେଲ ଅପମିଶ୍ରଣ ନେଇ ଗ୍ୟାରେଜ କର୍ମଚାରୀ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏ ସମ୍ପର୍କରେ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
AM media.
କ'ଣ ଆପଣଙ୍କର ଅସୁବିଧା ହେଇଛି?
ସେ ତ ଏଇଠୁ ଗଲୁ, ଜମା ହାଫ୍ କିଲୋମିଟର ଯାଇନି, 210 ଟଙ୍କାରେ, 200 ଟଙ୍କାର ତେଲ ପକେଇଲି, 2 ଲିଟର 18 ପଏଣ୍ଟ ହେଲା। ମୋ ଟାଙ୍କିରେ ଆଉ ଯାହା ଥିଲା, ଏଇଠୁ ଜମା ବଣୁଆ ଆଗେ ଯାଇନୁ, ଗାଡ଼ି ଆଣି ନେଲା। ଆଉ କ'ଣ, ମୁଁ ସେଇଠୁ ବୁଲେଇଲା ବେଳକୁ ଆଉ ଭାଇମାନେ ଯିଏ ମୁଁ ଆଗ ପଛ ପକେଇଦେଲେ, ସେ ସମସ୍ତେ ବୁଲେଇଲେ। ଏଠି ଆସିକି ଏଇ ପହଞ୍ଚିଛୁ, ଟାଙ୍କି ମାଲିକକୁ ଭେଟ କରୁଛୁ, ତାଙ୍କୁ କହୁଛୁ, ସେ କହୁଛନ୍ତି କମ୍ପାନୀ ବାଲାକୁ ଡାକିବୁ। ଆଉ ଏଇଭଳିଆ ତ କଥା, ଗାଡ଼ି ଷ୍ଟାର୍ଟ ହେଉନି, ଇଞ୍ଜିନ୍ ଖରାପ ହେଇଯିବ ଆଉ।
କହୁନା।
ତେଲ କଣ ପକେଇଲେ ଟାଙ୍କିରେ, ଟାଙ୍କି ତେଲ ପକେଇଲେ ଗାଡ଼ି ଷ୍ଟାର୍ଟ ହେଉନି ଆଉ କ'ଣ।
ତାହେଲେ କାହିଁ ଟାଙ୍କିରେ କ'ଣ ତେଲ ପେଟ୍ରୋଲ ନଥିଲା?
ପେଟ୍ରୋଲ ନଥିଲା, ସେ କ'ଣ ଦେଇଥିଲା ଆମେ କେମିତି ଜାଣିବୁ ପେଟ୍ରୋଲ ଦେଇକି?
ନା, ଗାଡ଼ି କ'ଣ ଆଣିଛ, କ'ଣ କରିବାକୁ ଆଣିଛନ୍ତି, ପୁଣି ଜାଣିନାହାନ୍ତି ପେଟ୍ରୋଲ ପଡ଼ିଛି, ପାଣି ପଡ଼ିଛି?
ପାଣି ପଡ଼ିଛି, ପେଟ୍ରୋଲ ଦେଲେ ବାହାର କରୁଛି, ତାକୁ ଆଉ ଅଲଗା ପେଟ୍ରୋଲ ପକେଇ।
କ'ଣ ପ୍ରୋବ୍ଲେମ୍ ହେଇଛି?
ପେଟ୍ରୋଲ ଖରାପ ଆଉ।
ଏମିତି କେଇଟା ଗାଡ଼ି ଆଜି ଆଣିଲାଣି, କମ୍ପ୍ଲେନ୍ ଆଇଲାଣି?
ପାଞ୍ଚ ଚାରିଟା ଗାଡ଼ି ଆଉ।
ପାଞ୍ଚଟା ଗାଡ଼ି ସବୁ ଏଇ ପ୍ରୋବ୍ଲେମ୍। ଏ କ'ଣ ଏଇ ପ୍ରୋବ୍ଲେମ୍ ବୋଲି ଆପଣ ମେକାନିକାଲ ବିଷୟରେ କ'ଣ ଜାଣୁଛନ୍ତି?
ପେଟ୍ରୋଲ ଖରାପ।
ନା କ'ଣ ପେଟ୍ରୋଲ ଖରାପ ନା ଆଉ ତା ଦେହରେ ପେଟ୍ରୋଲ ଆଉ କ'ଣ ମିଶିଛି?
ପେଟ୍ରୋଲ ଖରାପ।
ପେଟ୍ରୋଲ ଖରାପ।
ପେଟ୍ରୋଲ ଅଂଶ ନାହିଁ ଟୋଟାଲ।
ଆଜ୍ଞା।
ଟଙ୍କାରେ ତେଲର ଠିକ୍ ପକେଇବାର 30 ମିଟର ଯାଇନି, ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଜ୍ୱଳନ୍ତ ତ ନମୁନା ଦେଖୁଛନ୍ତି।
କୋଉଠି ତେଲ ପକେଇଥିଲେ, କୋଉ ଟ୍ୟାଙ୍କିରେ?
ଏଇ ଆପଣଙ୍କର
କ'ଣ?
ଅଳିଯୋଡ଼ା ବଣୁଆ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ହଇରାଣ ନ ହୁଅନ୍ତୁ। ଏ କମ୍ପାନୀର ଟାଙ୍କିବାଲା କହୁଛନ୍ତି କମ୍ପାନୀ ବାଲାର ଦୋଷ ଅଛି କି ସେଇଟା ଟାଙ୍କିବାଲାର ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ।
ଠିକ୍ ଅଛି।
ପବ୍ଲିକ ହଇରାଣ ନ ହୁଅନ୍ତୁ।
ହେଉଛି ଅରବିନ୍ଦ ଦାସ, ଗ୍ରାମ ଉମର। ମୁଁ ଯାଉଥିଲି ମୋର ଜରୁରୀ କାମରେ। ମା ତ୍ରିପୁରେଶ୍ୱରୀ ତେଲ ଟାଙ୍କିରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ 30 ମିଟର ଦୂରକୁ ଯେତେବେଳେ ମୁଁ ଯାଇଛି, ମୋ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ନୂଆ ଗାଡ଼ି ଆସିଛି ଯେହେତୁ, ମୁଁ ସେଥି ଯାଇକି ପଚାରିଲି ଟାଙ୍କିରେ। ଟାଙ୍କିରେ ଦେଖିଲା ବେଳକୁ କେମିକାଲ ଯୁକ୍ତ ତେଲ ବାହାରିଲା। ଆଉ ଏଇଠି ପ୍ରୋବ୍ଲେମ୍ କହିଲା ପରେ ଆମକୁ ସେ ଏମିତି କହିଲେ ଗ୍ୟାରେଜ ଯାଅ, ତେଲ ଡ୍ରେନେଜ୍ କରନ୍ତୁ, ତାପରେ ନୂଆ ତେଲ ପକାଇ ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆମେ ଜରୁରୀ କାମରେ ଯାଉଥିଲୁ, ଆମେ କ'ଣ କରିବା ଆଜ୍ଞା?
ଆପଣ ନୂଆ ଗାଡ଼ି, ଆପଣଙ୍କର କେଇ ଦିନର ଗାଡ଼ି?
8 ଦିନର ଆଜ୍ଞା।
ଏ ନେଇ କାହାକୁ ଦାୟୀ କରିବେ?
ଦାୟୀ ତ ଆଜ୍ଞା କାହାକୁ ତ କରିପାରିବୁନି, ଯେହେତୁ ଆମେ ତେଲ ଟାଙ୍କିରେ ତେଲ ପକେଇଛୁ। ଆମେ ତେଲବାଲାଙ୍କୁ କହିଲୁ, ସିଏ କହିଲେ କି ଆପଣ ଯେତିକି ଟଙ୍କାର ତେଲ ପକେଇଛନ୍ତି, ଆପଣଙ୍କର ସେତିକି ଟଙ୍କା ଫେରସ୍ତ କରାଯିବ।
ଆଉ ଯେଉଁ ଗ୍ୟାରେଜରେ ଯେଉଁ ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ କରିବେ, ତା ପାଇଁ କିଏ?
ସେ ତାଙ୍କର ତେଲ ଟାଙ୍କି ବାଲା, ସେ ତାଙ୍କର ପେଡ୍ କରିବେ।
ଗ୍ୟାରେଜରେ କଥା ହେଲେ?
ଆଜ୍ଞା।
ଆପଣଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଲା ତାକୁ?
ସେଇଟା ତ ସେ ମନା କଲେ, ଆଉ ଆମେ କିଛି କରିପାରିବୁନି।
ଆପଣ ଯୋଉ ନୂଆ ଗାଡ଼ି
ଯେଉଁ କାମ ଥିଲା ସେଇଟା ବି ବାଧା ହେଲା ନା?
ଆଜ୍ଞା, ନିଶ୍ଚୟ ଭାବରେ।
ତାକୁ ନେଇ କାହାକୁ ଦାୟୀ କରିବେ?
ସେଥିପାଇଁକା ତ ତେଲ ଟାଙ୍କି ବାଲାକୁ ଆମେ କହିଲୁ, ଯାହା ବି ଯେହେତୁ ତାଙ୍କ ତରଫରୁ ଭୁଲ ହେଇଛି, ସେ ଆମକୁ ସେଇ କଥା କହିଲେ। ଆମେ ସେଠି କ'ଣ ଆଜ୍ଞା।
କେମିକାଲ ମିଶି।
ଆପଣ ଯେଉଁ ନୂଆ ଗାଡ଼ି ଏମିତି ତେଲ ପଡ଼ିଲା, ଗାଡ଼ି ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଦାୟୀ କିଏ ହେବେ?
ସିଏ ତ କହିଲେ ଆପଣ ଗାଡ଼ି ଡ୍ରେନେଜ୍ କରିଦିଅନ୍ତୁ, ଆପଣ କିଛି ଟ୍ରବୁଲ୍ ହେବନି। ତାପରେ ଆମେ ଡ୍ରେନେଜ୍ କଲୁ। ଡ୍ରେନେଜ୍ କରିସାରିଲା ପରେ ଆମେ ଗାଡ଼ି ଯେତେବେଳେ ଦେଖିବୁ, ଯେହେତୁ କିଛି ପ୍ରୋବ୍ଲେମ୍ ଆସିବ, ଆମେ ଟାଙ୍କିବାଲାଙ୍କୁ ଦୋଷ ଦେବୁ କିମ୍ବା ଅନ୍ୟ କିଛି ଷ୍ଟେପ୍ ନେବୁ।